ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଘୁମୁସର ଜିଲ୍ଲା ତରଫରୁ ଏକ ବିଶାଳ ଶୋଭାଯାତ୍ରା। ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ଦେବା ଏବଂ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଛତ୍ରପୁର ଏସ୍ପି ଅଫିସ ଘେରାଉ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।
ଭାରତୀୟ ଜନତା ପାର୍ଟି ପୁରରୁ ପଲ୍ଲୀ ଯାଏଁ, ଦିଲ୍ଲୀ ଯାଏଁ ଆନ୍ଦୋଳନ କରୁଛି ଏହି ସରକାର ବିରୁଦ୍ଧରେ। ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର, ଦିବ୍ୟଶଙ୍କର ମିଶ୍ରଙ୍କର ଗିରଫ ଏବଂ ସିବିଆଇ ଦାବି କରୁଛି। ଆଜି ଭାରତୀୟ ଜନତା ପାର୍ଟି ସିବିଆଇ ଦାବି କରୁଛି।
ପୁରପଲ୍ଲୀରେ ସବୁଠି ଆନ୍ଦୋଳନ ଚାଲିଛି, ଚାଲିବ। ଜାତୀୟ ଗଣମାଧ୍ୟମରେ, ଜାତୀୟ ସ୍ତରରେ ବି ଆନ୍ଦୋଳନ ଚାଲିଲାଣି। ଓଡ଼ିଶା ଲଜ୍ଜିତ ହେଇଛି। ମୁଖ୍ୟମନ୍ତ୍ରୀ ଅହେତୁକ ନୀରବ ଏବଂ ଯୋଉ ମନ୍ତ୍ରୀ ଏ କାଣ୍ଡ ଭିଆଇଛନ୍ତି, ଗୃହମନ୍ତ୍ରୀ, ପୋଲିସ ମୁହଁ ମତରେ ତାଙ୍କୁ ତଦନ୍ତଠୁ ଦୂରେଇକି ରଖୁଛି। ନା ମୁଖ୍ୟମନ୍ତ୍ରୀ କିଛି କହୁଛନ୍ତି, ନା ଗୃହମନ୍ତ୍ରୀ। ଆମ ଜାତିର, ଓଡ଼ିଆ ଜାତିର ଝିଅର ଇଜ୍ଜତର କଥା। ଓଡ଼ିଆ ଜାତି ଦଳମତ ନିର୍ବିଶେଷରେ ସମସ୍ତେ ଇଏ ବିରୁଦ୍ଧରେ ଆନ୍ଦୋଳନ କରିବେ, ନ୍ୟାୟ ମିଳିବା ପର୍ଯ୍ୟନ୍ତ, ଦିବ୍ୟଶଙ୍କର ଗିରଫ ପର୍ଯ୍ୟନ୍ତ।
ଅନେକ ଶତାଧିକ।
ତଦନ୍ତ ବାଟ। ଆଜି।